ଷ୍ଟେସନ ପରିସରରେ ନିର୍ମାଣ ଚାଲିଛି କୋଭିଡ-19 ଆଇସୋଲେସନ ୱାର୍ଡ। ପୁରାତନ ଟ୍ରେନ୍ର କମ୍ପାର୍ଟମେଣ୍ଟଗୁଡ଼ିକୁ ଆଇସୋଲେସନ ୱାର୍ଡ ଭାବେ ପ୍ରସ୍ତୁତ କରାଯାଇଛି। ସହରଠାରୁ ଦୂରରେ ଥିବା ଏହି ରେଳ କୋଚ୍ ଡିପୋରେ ଅବ୍ୟବହୃତ ବଗିଗୁଡ଼ିକୁ ନୂତନ ଭାବେ ପ୍ରସ୍ତୁତ କରାଯାଇଛି। ସେଠାରେ ଥିବା ଏହି ବଗିଗୁଡ଼ିକର ନୂତନ ଭାବେ ବାଥରୁମ୍, ଟଏଲେଟ୍ ଓ ବେଡ୍ର ବନ୍ଦୋବସ୍ତ କରାଯାଇଛି। ତୃତୀୟ ଶ୍ରେଣୀ ସ୍ଲିପର କୋଚ୍ଗୁଡ଼ିକୁ ସାମାନ୍ୟ ବଦଳାଇ ଏଠାରେ ଅକ୍ସିଜେନ୍ ସିଲିଣ୍ଡର, ଅଗ୍ନି ନିରୋଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ଗୋଟିଏ କମ୍ପାର୍ଟମେଣ୍ଟରେ 10ଟି ଲେଖାଏଁ ବେଡ୍ର ପ୍ରସ୍ତୁତି କରାଯାଉଛି।
ବଢ଼ିଆ, ଆଉ କ'ଣ?
ଆମର ବର୍ତ୍ତମାନ ପୁରୀରେ ଆଇସୋଲେଟ୍ କୋଚ୍ 37 କମ୍ପ୍ଲିଟ୍ ହେଇଗଲାଣି। ଗୋଟିଏ କୋଚ୍ରେ 8 ଜଣ ପେସେଣ୍ଟ ରହିବେ। ଆଉ ଜିଏସ୍ ଗୁଡ଼ାକ ଯେଉଁଗୁଡ଼ାକରେ ସେଥିରେ ଆପଣଙ୍କର କ୍ୱାରେଣ୍ଟାଇନ୍ ଯେଉଁ ପେସେଣ୍ଟ ଆସିବେ, ସେଥିରେ ସେ ରହିବେ। ସିଏନ୍ ଗୁଡ଼ାକରେ ଆପଣଙ୍କର ସବୁତକ ଯେଉଁ patient, corona patient, positive patient ଗୁଡ଼ାକ ଗୋଟିଏ କୋଚ୍ରେ 8 ଜଣ ରହିବେ। ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ରହୁଛି। ପୁଣି ଆଉ ସେମାନଙ୍କର ବାଥରୁମ୍ ଗୋଟେ ସ୍ୱତନ୍ତ୍ର, ଗୋଟେ ଲାଟ୍ରିନ୍ଟାକୁ ବ୍ଲକ୍ କରିକି ଗୋଟେ ବାଥରୁମ୍ଟେ ତିଆରି ହେଇଛି।